ପଞ୍ଚଧାରା ଜଙ୍ଗଲରେ ଟିକିଲି ଚଢ଼େଇ ରହୁଥାଏ। ଟିକିଲି, ଏ ମା ଟିକିଲି, ତୁ କେତେ ଶୋଇଛୁ ରେ ମା? ଉଠ, ସକାଳ ଆସି 7ଟା ହେଲାଣି, ଏଯାଏଁ କିଏ ଶୋଏ? ହଁ,
କଣ ହେଲା ମା? ତୁ ମତେ ଶୋଇବାକୁ ଦେ।
ଚୁପ୍ କର, ଆହୁରି ତୁ ଶୋଇବୁ? ଉଠ କହୁଛି, ନହେଲେ ପାଣି ଢାଳିଦେବି କହୁଛି, ଉଠ।
ଆରେ ଟିକିଲି ମା, ମୋ ଝିଅକୁ ତମେ କଣ ପାଇଁ ହଇରାଣ କରୁଛ କହିଲ?
ହଁ, ଭଲ କଥା। ମୁଁ ତମ ଝିଅକୁ ହଇରାଣ କରୁଛି ନା ସେ ମତେ ହଇରାଣ କରୁଛି? ତମ ପାଇଁ ହିଁ ତା ମୁହଁ ଏତେ ବଢୁଛି। ତମ ଝିଅ ବଡ଼ ହେଇଗଲାଣି, ତାକୁ ଯଦି ଏବେଠୁ କିଛି କାମ ଧାମ ଶିଖେଇବିନି, ସେ ତା ଶାଶୁ ଘରକୁ ଗଲେ କ'ଣ କରିବ?
ମା, ତୁ ମୋ କଥା ଏବେଠୁ ଚିନ୍ତା କରନି କହୁଛି।
ଠିକ କହିଛି ମୋ ଝିଅ, ସେତେବେଳେ ମୋ ଝିଅ ସମ୍ଭାଳି ନବ।
ସମ୍ଭାଳି ନବ ନା ଶାଶୁ ପାଖରୁ କଥା ଶୁଣିବ? ଏବେ ତମ ଝିଅକୁ ଖାଲି ସୁଖ ଦଉଥାଅ, ଆଉ ସେତେବେଳେ ସେ ଦୁଃଖ ପାଇବ। ଏମିତି ଟିକିଲି ଚଢ଼େଇ ତା ବାପ ଘରେ ବହୁତ ଅଲିଅଳିରେ ବଢ଼ିଥାଏ, ଆଉ ତା ବାପା ମା ଟିକିଲିକୁ ବହୁତ ଭଲ ପାଉଥାନ୍ତି। ଆଉ ଏବେ ତ ଟିକିଲି ଚଢ଼େଇର ବାହାଘର ବୟସ ମଧ୍ୟ ହେଇଯାଇଥାଏ, ଆଉ ଘରକୁ ବାହାଘର ପ୍ରସ୍ତାବ ମଧ୍ୟ ଆସେ।
ଏଇ ପ୍ରସ୍ତାବଟା ବହୁତ ଭଲ ଅଛି। ପୁଅ ଘର ପୁରା ଧନୀ, ଦୁଇଟା ପୁଅ, ଏ ସାନ ପୁଅ ଭଲ ରୋଜଗାର ବି ଅଛି।
ହଁ, ମତେ ବି ଏଇ ପ୍ରସ୍ତାବଟା ଭଲ ଲାଗୁଛି ପଣ୍ଡିତେ। ହଉ ତାହେଲେ ଆପଣ ନା କଥାଟା ଆଗକୁ ବଢ଼ାନ୍ତୁ।
ହଉ, ତାହେଲେ ମୁଁ ତାଙ୍କ ଘରକୁ ଜଣେଇଦେବି। ଏବେ ମୁଁ ଆସୁଛି।
ଏମିତି ଦିନ ବିତିବାକୁ ଲାଗେ, ଆଉ ଧୀରେ ଧୀରେ ଟିକିଲି ଚଢ଼େଇର ବାହାଘର ଠିକ୍ ହେଇଯାଏ। ଆଉ ଶେଷରେ ଟିକିଲି ଚଢ଼େଇ ତାରା ଚଢ଼େଇ ଘରର ସାନ ବୋହୂ ହେଇ ଆସିଯାଏ।
ଆ ବୋହୂ, ଆଜିଠୁ ତୁ ଏ ଘରର ସାନ ବୋହୂ, ଆଉ ଏ ହେଲା ତୋ ବଡ଼ ଯା ଗୌରୀ।
ହାୟ ଟିକିଲି, ମତେ ଭଲସେ ଚିହ୍ନିଥା, ମୁଁ ତ ବଡ଼ ଯା। ହଉ ଆ ଘର ଭିତରକୁ ଆ।
ଟିକିଲି ଚଢ଼େଇ ତ ନୂଆ ବାହା ହେଇକି ଆସିଥାଏ ବୋଲି ସେ ତ ବହୁତ ଖୁସି ଥାଏ।
ଟିକିଲି, ତମକୁ ଆମ ଘର କେମିତି ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ଆଚ୍ଛା, ଆଉ ମୁଁ?
ତମେ ଭଲ ଲାଗିଲ ବୋଲି ତ ମୁଁ ତମକୁ ବାହା ହେଲି। ହଉ, ତମର ଏମିତି କଥାବାର୍ତ୍ତା ଛାଡ଼, ମତେ ନା ବହୁତ ଥକା ଲାଗୁଛି, ମୁଁ ଶୋଉଛି।
ଟିକିଲି ବହୁତ ଥକି ଯାଇ ଶୋଇପଡ଼େ। ଆଉ ତା ପରଦିନ ସକାଳୁ,
ଗୌରୀ ବୋହୂ, ଟିକିଲି ବୋହୂ କୁଆଡ଼େ ଗଲା? କାଇଁ ଦେଖାଯାଉନି?
ମା, ଟିକିଲି ତ ଏ ପର୍ଯ୍ୟନ୍ତ ତା ରୁମରୁ ହିଁ ବାହାରିନି, ଲାଗୁଛି ନିଦରୁ ହିଁ ଉଠିନି ବୋଧେ।
କଣ, ଏତେ ସକାଳ ହେଲାଣି, ସେ ଏଯାଏଁ ଶୋଇଛି? ଚାଲିଲୁ ଦେଖିବା।
ଏମିତି ତାରା ଚଢ଼େଇ ଆଉ ଗୌରୀ କାଉ ଟିକିଲି ଚଢ଼େଇର ରୁମକୁ ଯାଆନ୍ତି, ଆଉ ସେମାନେ ଦେଖନ୍ତି କି ଟିକିଲି ଆରାମସେ ଶୋଇଥାଏ। ତାରା ଚଢ଼େଇ ତ ବହୁତ ଜୋରେ ରାଗିଯାଏ।
ଦେଖ ମା, ତମ ସାନ ବୋହୂକୁ, ଏ ନୂଆ ବୋହୂ ହେଇକି କେମିତି ସକାଳ 7ଟା ଯାଏଁ ଶୋଇଛି। ଏକଥା ଯଦି ଏଇ ପଡ଼ୋଶୀ ଚଢ଼େଇମାନଙ୍କ କାନରେ ଟିକେ ବି ପଡ଼େ ନା, ସେମାନେ ତ ଜଙ୍ଗଲଟା ସାରା କହିବେ। ମା, ଆମର ତ ଇଜ୍ଜତ ହିଁ ରହିବଟି।
ଟିକିଲି ବୋହୂ, ଟିକିଲି ବୋହୂ।
ଟିକିଲି ଚଢ଼େଇ ତ ଯେମିତି ଆଖି ଖୋଲେ, ସେ ଦେଖେ କି ସେ ତା ବାପ ଘରେ ନୁହେଁ, ତା ଶାଶୁ ଘରେ ଶୋଇଛି। ସେ ତ ବହୁତ ଡରିଯାଇ ଶୀଘ୍ର ଉଠିଯାଏ।
ହେ ଭଗବାନ, ମା, ସରି ମା, ମୁଁ ଜାଣିପାରିଲିନି।
ସରି? ତୋ ମୁହଁରେ କଣ ଲାଜ ସରମ ବୋଲି କିଛି ନାହିଁ? ତୁ କାଲି ଆସୁ ଆସୁ ଶାଶୁ ଘରେ 7ଟା ଯାଏଁ ଶୋଇଛୁ। ତୋ ମା କଣ ତୋତେ ଏଇଆ ଶିଖେଇଛି? ତମ ଘରେ କଣ ତୁ ଦିନ 10ଟାରେ ଉଠୁ? ଅଲକ୍ଷଣୀ କାମ ସବୁ ଏସବୁ। ଛି ଛି, କୋଉ ବେଳାରେ ତୋତେ ମୁଁ ବୋହୂ କରିଥିଲି କେଜାଣି।
ସରି ମା, ଦୟାକରି ମତେ ଏଇଥର କ୍ଷମା କରିଦିଅନ୍ତୁ। ଆଉ କେବେ ବି ଏମିତି ଭୁଲ ହବନି।
ମା, ଚାଲନ୍ତୁ ସିଆଡ଼େ ଖାଇବେ। ତମ ନୂଆ ବୋହୂ ତ ତମକୁ କିଛି ବି ଖାଇବା ଦେଲାନି, ତମର ଏଇ ପୁରୁଣା ବଡ଼ ବୋହୂ ତମକୁ ଖାଇବା ବନେଇକି ଦବ।
ନାଇଁ ବଡ଼ ବୋହୂ, ମୁଁ ଯଦି ଖାଇବି ତାହେଲେ ଏଇ ଟିକିଲି ବୋହୂ ହାତରୁ ହିଁ ଖାଇବି। କେମିତି ଜାଣିବି ଏ ଖାଇବା ପୁଣି କେମିତି ଜାଣିଛି କି ନାହିଁ? ଯା, ଶୀଘ୍ର ଗାଧେଇକି ମୋ ପାଇଁ ଆଉ ସମସ୍ତଙ୍କ ପାଇଁ ଖାଇବା ବନା।
ଠିକ ଅଛି ମା।
ଟିକିଲି ଶୀଘ୍ର ତରବର ହେଇ ଗାଧେଇକି ରୋଷେଇ ଘରକୁ ଯାଏ।
ହେ ପ୍ରଭୁ, ମତେ ତ ଭଲରେ କିଛି ରୋଷେଇ ଆସିନି। ଶାଶୁ ଘରେ ପ୍ରଥମ ଦିନରେ ତ ସକାଳୁ ସକାଳୁ ମୁଁ ଶାଶୁ ମାଙ୍କଠୁ ଗାଳି ଶୁଣି ସାରିଲିଣି। ପୁଣି ଖାଇବା ଖରାପ ହେଲେ ଆଉ ଟିକେ ଗାଳି କରିବେ। ହେ ପ୍ରଭୁ, ମତେ ରକ୍ଷା କର।
ସେତେବେଳେ ଟିକିଲି ଚଢ଼େଇର ତା ମା କଥା ମନେ ପଡ଼େ। ସେ ଶୀଘ୍ର ତା ମାକୁ ଫୋନ କରେ।
ହ୍ୟାଲୋ ମା, ତୁ କ'ଣ କରୁଛୁ?
ହଁ ଝିଅ, କେମିତି ଅଛୁ ତୁ? ସେଠି ସବୁ ଭଲ ତ?
ଛେନାଟା ଭଲ ମା। ମୁଁ ତ ସକାଳୁ ସକାଳୁ ଏଠି ଗାଳି ଶୁଣି ସାରିଲିଣି, ପୁଣି ଏବେ ମତେ ରୋଷେଇ କରିବାକୁ କହିଛନ୍ତି। ମୁଁ କ'ଣ କରିବି? ତୁ ମତେ କ'ଣ ପାଇଁ ବାହା କରେଇଲୁ କହିଲୁ?
ଆରେ, ତୁ ତ ବାହା ହେଇଛୁ ମାନେ ତୋ ଶାଶୁ ଘରେ ରୋଷେଇ କରିବାଟା ନିୟମ। ଏବେ କାହାକୁ ରାଗୁଛୁ କହିଲୁ? ମୁଁ ତତେ କେତେ ଥର କହିଛି କି ରୋଷେଇ ଶିଖ ଶିଖ ବୋଲି, ହେଲେ ତୁ କ'ଣ ମୋ କଥା ଶୁଣିଛୁ?
ତୁ ଛାଡ଼ ସେସବୁ, ଏବେ କହ ମୁଁ କ'ଣ କରିବି? ମତେ ବହୁତ ଚିନ୍ତା ଲାଗୁଛି।
ମୁଁ ଏବେ କ'ଣ କରିପାରିବି ଝିଅ କହ? ହଉ, ଗୋଟେ କାମ କର, ମୁଁ ତତେ ସବୁ କହି କହି ଦଉଛି, ତୁ ସେତିକି ସବୁ ପକେଇ ପକେଇ ରୋଷେଇ କର। ଏମିତି ଟିକେ ପ୍ରଥମେ ପ୍ରଥମେ କଷ୍ଟ ହବରେ ମା। ସେଥିପାଇଁ ତ ସବୁ ମା ଚଢ଼େଇମାନେ ନିଜ ନିଜ ଝିଅମାନଙ୍କୁ ଘରର କାମ ଆଉ ରୋଷେଇ କାମ ଭଲରେ ଶିଖେଇଥାନ୍ତି, ଯେମିତି ତାଙ୍କ ଝିଅକୁ ତା ଶାଶୁ ଘରେ କଥା ନ ଶୁଣିବାକୁ ପଡ଼େ। ଏମିତି ତାପରେ ଟିକିଲିର ମା ତାକୁ ଫୋନରେ ସବୁ କହି କହି ଦଉଥାଏ, ଆଉ ସେ ଖାଇବା ବନାଏ, ଆଉ ତା ଶାଶୁ ତାରା ଚଢ଼େଇକୁ ଖାଇବାକୁ ଦିଏ।
ହଁ, ଖାଇବାଟା ସେତେ ବି ଖରାପ ହେଇନି, ହେଲେ ଟିକିଲି ବୋହୂ ଆହୁରି ବି ଭଲ ହେଇପାରିବ।
ମା, ମୋର ସେଇଠୁ ବି କ'ଣ ଭଲ ହେଇଛି ଏ ଟିକିଲିର?
ନାଇଁ ବୋହୂ, ତୁ ଯାହା ହେଲେ ବି ଭଲରେ ଶିଖିଛୁ। ଟିକିଲିର ତ ତେଲ ଲାଗିଥିଲେ ଲୁଣ ନାହିଁ।
ଆଚ୍ଛା ଟିକିଲି, ତୋ ବାପ ଘରେ ତୁ କ'ଣ କିଛି ଶିଖିନଥିଲୁ? ଖାଲି କ'ଣ ଷ୍ଟାଇଲ ମାରୁଥିଲୁ, ଜଙ୍ଗଲରେ ବୁଲୁଥିଲୁ? ହଁ।
ଟିକିଲିକୁ ତ ଏମିତି କଥା ଶୁଣି ତାକୁ ଭଲ ଲାଗେନି।
ଦିଦି, ମୁଁ କ'ଣ ପାଇଁ ଜଙ୍ଗଲରେ ବୁଲିବି? ମୋ ବାପା ମା ସେତେ ବି ଖରାପ ଶିକ୍ଷା ଦେଇନାହାନ୍ତି। ମାନୁଛି ମୁଁ ଟିକେ ସବୁ କାମ ଶିଖିନି, କାରଣ ମୋ ବାପା ମା ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ କିଛି ବି କାମ କରାନ୍ତିନି।
ଦେଖ ମା, ନୂଆ ଆସୁ ଆସୁ ୟା ପାଟି କେମିତି ଚାଲୁଛି, ପୁରୁଣା ହେଲେ ଆଉ କ'ଣ ଚାଲିବ? ଏଥିରୁ ଜଣା ପଡୁଛି ତମ ଘରେ ତତେ କେମିତି ଶିକ୍ଷା ଦେଇଛନ୍ତି।
ହଁ ଦିଦି, ମୋତେ କେମିତି ଶିକ୍ଷା ଦେଇଛନ୍ତି ସେଇଟା ମୁଁ ଜାଣିଛି, ଆଉ ତମେ ବି କେମିତି ତମ ବାପା ମାଙ୍କଠୁ ଶିକ୍ଷା ପାଇଛ ସେଇଟା ବି ଜଣା ପଡୁଛି।
ଟିକିଲି ବୋହୂ, ଟିକେ ଲଗାମ ଦେ ତୋ ପାଟିକୁ। ନୂଆ ବୋହୂ ହେଇ ଏମିତି କ'ଣ ବଡ଼ ବଡ଼ ପାଟିରେ କଥା ହଉଛୁ? ହଁ, ଯା ଭିତରକୁ ଯା କହୁଛି।
ଟିକିଲି ତ କିଛି ଆଉ ନ କହି ତା ରୁମକୁ ଚାଲିଯାଏ। ଗୌରୀ କାଉର ତ ଟିକିଲି ପ୍ରତି ଆହୁରି ରାଗ ବଢ଼ିଯାଏ।
ରହ ଟିକିଲି, ତୁ ମତେ ଲାଲି ଆଖି ଦେଖେଇଛୁ ନା ଏ ଗୌରୀକୁ, ତାହେଲେ ତା ପରିଣାମ ବି ତୋତେ ଭୋଗିବାକୁ ପଡ଼ିବ। ଆରେ, ମନେ ମନେ ନିଜକୁ ପୁରା ରାଜକୁମାରୀ ଭାବୁଛି।
ଏମିତି ଟିକିଲି ଚଢ଼େଇର ତା ଶାଶୁ ଘରେ ଦିନ ବିତିବାକୁ ଲାଗେ। ଆଉ ଗୋଟେ ଦିନ।
ଟିକିଲି ବୋହୂ, ଆଜି ନା ଏ ବର୍ଷା ପାଗକୁ ଟିକେ ବରାକୁ ମଟର ତରକାରୀ ଖାଇବାକୁ ଇଚ୍ଛା ହଉଛି। ଆଜି ଟିକେ ବନେଇଲୁ ଖାଇବା।
ହେ ପ୍ରଭୁ, ମା ମତେ ବରା ବନେଇବାକୁ କହୁଛନ୍ତି, ଯିଏ ଗରମ ତେଲ ଦେଖିଲେ ଡରେ।
କଣ ଭାବୁଛୁ ଟିକିଲି ବୋହୂ?
ନାଇଁ ନାଇଁ, ମୁଁ ଯଦି ଏବେ ମାଙ୍କୁ କିଛି କହିବି, ସେ ପୁଣି ମୋ ଉପରେ ରାଗିଯିବେ ଆଉ ବହୁତ କଥା ଶୁଣେଇବେ। ହଉ ମା, ମୁଁ ଉପର ବେଳା ବନେଇଦେବି।
ଏମିତି କହି ଟିକିଲି ଚଢ଼େଇ ରୋଷେଇ ଘରକୁ ଆସେ ଆଉ ସେ ଭାବିବାକୁ ଲାଗେ,
ମୁଁ ଏବେ କଣ କରିବି? ହେ ଭଗବାନ, ମତେ କିଛି ଆଇଡିଆ ଦିଅ। ହଁ, ଆଇଡିଆ। ଯାଉଛି, ଘରେ ଯେତେ ବି ବିରି ଅଛି ସବୁ ଗୋଟେ ଜାଗାରେ ଲୁଚେଇ ଦେବି। ଆଉ ବିରି ଥିଲେ ସିନା ବରା ହବ।
ଏମିତି ଟିକିଲି ଚଢ଼େଇ ସବୁ ବିରିକୁ ଲୁଚେଇ ଦିଏ ଆଉ ତା ଶାଶୁକୁ କୁହେ,
ମା, ଘରେ ଆଜି ବିରି ସରିଯାଇଛି, ମୁଁ କେମିତି ବରା କରିବି?
କଣ ବିରି ସରିଯାଇଛି? ବିରି ତ ଏବେ ଅଣାଯାଇଥିଲା, ସରିଗଲା କେମିତି? ଘରେ ତ ସେତେ ବି ପିଠା ହେଇନି।
ସେତେବେଳେ ଗୌରୀ କାଉ ଥାଇ କୁହେ,
ମା, ବିରି କୋଉଠି ଅଛି ମୁଁ ଜାଣିଛି। ବିରି ପରା ଗ୍ୟାସ ସିଲିଣ୍ଡର ପଛପଟେ ଅଛି। ମା, ତମର ଆଜି ଟିକିଲି ହାତର ବିରି ଖାଇବାକୁ ଭାରି ଇଚ୍ଛା ଅଛି। ତମ ଇଚ୍ଛା ତ ଯେମିତି ହେଲେ ପୁରା ହବ ନା? କଣ ଟିକିଲି ନୂଆ ବୋହୂ, ମାଙ୍କୁ ବରା ଖାଇବାକୁ ଦବୁନି? ହଁ।
ଏ ଗୌରୀ ଦିଦି ବିରି ସିଲିଣ୍ଡର ପଛରେ ଅଛି ବୋଲି କେମିତି ଜାଣିଲେ?
ଟିକିଲି ଚଢ଼େଇ ବିରି ଲୁଚେଇଥିଲା ବେଳେ ଗୌରୀ କାଉ ଆସି ସବୁ ଦେଖିଦେଇଥାଏ।
ଆଚ୍ଛା, ଟିକିଲିକୁ ତାହେଲେ କିଛି ବି ଜଣା ନାହିଁ। ହଉଲ ଟିକିଲି, ତୁ ମୋ ସହ ପଙ୍ଗା ନେଇଛୁ ନା, ତାହେଲେ ମୁଁ କଣ ତତେ ଛାଡ଼ିବି? ଏବେ ନାମ ନେ ଟିକିଲି, ବରା ଆଜି ବନା।
ଟିକିଲି ଚଢ଼େଇ ତା ଶାଶୁକୁ ଆଉ କିଛି ବାହାନା କରିପାରେନି। ଆଉ ବିଚାରୀ ଟିକିଲି ରୋଷେଇ ଘରକୁ ଆସେ ଆଉ ସେ ତା ମାକୁ ପୁଣି ଫୋନ କରି ସବୁ କଥା କୁହେ।
ମା, ମୁଁ ଏବେ ତେଲରେ ବରା କେମିତି ଛାଣିବି? ତୁ ତ ଜାଣିଛୁ ନା ମୁଁ ତେଲକୁ ଡରେ ବୋଲି।
ମାରେ, ତୋର ସବୁ ଡର ଛାଡ଼ିବାକୁ ପଡ଼ିବ। ମୁଁ ତତେ ଯେମିତି କହୁଛି ସେମିତି କର, ଦେଖିବୁ ତୋ ବରା ଭଲ ହବ। ତାପରେ ଟିକିଲି ଚଢ଼େଇ ଡରକୁ ଛାଡ଼ି ବରା ଛାଣିବାକୁ ଲାଗେ। ହଠାତ୍ ସେତେବେଳେ ତେଲ ଛିଟିକିକି ଟିକିଲି ଉପରେ ପଡ଼ିଯାଏ। ସେ ବହୁତ ବଡ଼ ପାଟିରେ ଚିଲାଏ,
ମା ଲୋ, ମରିଗଲି।
ଟିକିଲିର ପାଟି ଶୁଣି ତାରା ଚଢ଼େଇ ଆସିଯାଏ ଆଉ ସେ ଦେଖେ ଟିକିଲି ବହୁତ କାନ୍ଦୁଥାଏ ଆଉ ତା ହାତରେ ଗରମ ତେଲ ପଡ଼ିଯାଇଥାଏ। ତାରା ଶୀଘ୍ର ଡକ୍ଟର ଡକେଇ ତା ହାତରେ ଔଷଧ ଲଗେଇ ଦିଏ।
ବୋହୂ, ତୁ କଣ ବରା ଛାଣି ଜାଣିନୁ?
ନା, ମାନେ ହଁ ମା, ମୁଁ ଜାଣିଛି।
ହଁ, ମୁଁ ଜାଣିଲିଣି କି ତୁ କେତେ ଜାଣିଛୁ। ଆରେ, ତୁ ଯଦି ବରା ଜାଣିନୁ, ତାହେଲେ ଆଜିଠୁ ତୁ ଆଉ କରିବୁନି, ଗୌରୀ ବୋହୂ କରିବ। ହେଲେ ଏମିତି ନ ଜାଣିକି ପୋଡ଼ି ହବୁନି।
ଏ କଣ, ଶାଶୁମା ସବୁ ମୋ ମୁଣ୍ଡରେ କଣ କାମ ଲଦିଦେଲେ?
ଏମିତି ଶେଷରେ ତାରା ଚଢ଼େଇ ଟିକିଲି ଚଢ଼େଇକୁ ବେଶୀ କାମ କରିବାକୁ କୁହେନି। ଆଉ ଧୀରେ ଧୀରେ ଟିକିଲି ଚଢ଼େଇ ବି ୟୁଟ୍ୟୁବରୁ ସବୁ ରୋଷେଇ ଶିଖେ ଆଉ ତା ଶାଶୁଘରକୁ ଭଲ ଭଲ ରୋଷେଇ କରି ଖାଇବାକୁ ମଧ୍ୟ ଦିଏ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।